ନୂଆ ବର୍ଷରେ ଖୁସି ଖବର ଦେଲେ ପାଦୁକୋନ। ଦୀପିକାଙ୍କ କଥା ଶୁଣି ତାଜୁବ ଫ୍ୟାନ୍ସ। ବଲିଉଡ ନା ହଲିଉଡ ଛୁଆ ନେଇ ବଢୁଛି ଦ୍ୱନ୍ଦ୍ୱ। ଦୀପିକା ପାଦୁକୋନ ବଲିଉଡର ଅନେକ ନାମୀଦାମୀ ସେଲିବ୍ରିଟିମାନଙ୍କ ମଧ୍ୟରୁ ଜଣେ, ଯାହାଙ୍କ ଫିଲ୍ମ କେବଳ ଭାରତ ନୁହେଁ, ବିଦେଶରେ ମଧ୍ୟ ଅନେକ ଚହଳ ପକାଇଛି। ତାଙ୍କ ସୁନ୍ଦରତା ଅନେକ ଯୁବପିଢ଼ିଙ୍କୁ ପାଗଳ କରିଛି। ସବୁବେଳେ ଗ୍ଲାମର ଦୁନିଆ ଏବଂ ରିଅଲ ଲାଇଫକୁ ନେଇ ଚର୍ଚ୍ଚାରେ ରୁହନ୍ତି ପାଦୁକୋନ। ଯେତେବେଳେ ଦୀପିକାଙ୍କ ନାଁ ସହ ବଲିଉଡର ମୋଷ୍ଟ ହ୍ୟାଣ୍ଡସମ୍ ବୟ ରଣବୀର ସିଂଙ୍କ ନାଁ ଯୋଡ଼ା ହେଲା, ସେବେଠାରୁ ଏହି ଯୋଡ଼ିଙ୍କୁ ବଲିଉଡର ବେଷ୍ଟ କପୁଲ ଭାବେ ବିବେଚନା କରାଯାଏ। ପ୍ରଶଂସକମାନେ ମଧ୍ୟ ଏହି ଯୋଡ଼ିକୁ ବହୁତ ପସନ୍ଦ କରନ୍ତି। 2018 ନଭେମ୍ବରରେ ବିବାହ କରିଥିବା ଏହି ଦମ୍ପତି ପରସ୍ପର ସହ 5 ବର୍ଷରୁ ଅଧିକ ସମୟ ବିତାଇ ସାରିଲେଣି। ଆଉ ଏହାରି ମଧ୍ୟରେ ଦୀପବୀରଙ୍କ ମୁହଁରୁ ଖୁସି ଖବର ଶୁଣିବାକୁ ଫ୍ୟାନ୍ସମାନେ ଚାତକ ପରି ଚାହିଁ ରହିଛନ୍ତି। ଏକ ସାକ୍ଷାତକାରରେ ଦୀପିକା ଫ୍ୟାନ୍ସମାନଙ୍କ ଅପେକ୍ଷାର ଅନ୍ତ ଘଟାଇଛନ୍ତି। ପ୍ରଥମ ଥର ପାଇଁ ସେ ଫ୍ୟାମିଲି ପ୍ଲାନିଂ, ଛୁଆ ପିଲାକୁ ନେଇ ଏମିତି କିଛି କଥା କହିଛନ୍ତି, ଯାହା ଶୁଣି ଫ୍ୟାନ୍ସମାନେ ଖୁସି ହୋଇଯାଇଛନ୍ତି। ସେ କହିଛନ୍ତି ଯେ ରଣବୀର ଏବଂ ମୁଁ ପିଲାମାନଙ୍କୁ ଖୁବ୍ ଭଲ ପାଉ। ଆମେ ସେହି ଦିନକୁ ଅପେକ୍ଷା କରିଛୁ ଯେତେବେଳେ ଆମେ ଆମର ପରିବାର ଆରମ୍ଭ କରିବୁ। ସେ ଆହୁରି ମଧ୍ୟ କହିଛନ୍ତି, ଯେତେବେଳେ ତାଙ୍କ ପରିବାର ଲୋକଙ୍କୁ ଭେଟନ୍ତି, ସେମାନେ କୁହନ୍ତି ଯେ ଦୀପିକାଙ୍କର ଏପର୍ଯ୍ୟନ୍ତ ମଧ୍ୟ କୌଣସି ପରିବର୍ତ୍ତନ ହୋଇନାହିଁ, କାରଣ ସେ ରିଲ୍ ଲାଇଫକୁ କେବେ ବି ରିଅଲ ଲାଇଫରେ ପ୍ରୟୋଗ କରିନାହାନ୍ତି। ସେ ସବୁବେଳେ ନିଜକୁ ପ୍ରଥମେ ଜଣେ ଝିଅ ଏବଂ ଭଉଣୀ ବୋଲି ଭାବନ୍ତି। ନିଜର ସନ୍ତାନ ହେଲେ ରଣବୀର ଏବଂ ଦୀପିକା ମଧ୍ୟ ତାଙ୍କୁ ଏହି ଶିକ୍ଷା ଦେବେ ବୋଲି କହିଛନ୍ତି। ଦୀପିକାଙ୍କ ମୁହଁରୁ ଏଭଳି କଥା ଶୁଣି ଫ୍ୟାନ୍ସମାନେ ଖୁସି ହେଉଥିବା ବେଳେ ଆଉ କିଛି ଫ୍ୟାନ୍ସ ଅଭିନେତ୍ରୀଙ୍କ ପୂର୍ବ ଭିଡ଼ିଓକୁ ନେଇ ତାଙ୍କୁ ଟ୍ରୋଲ କରିଛନ୍ତି, ଯେଉଁଥିରେ ସେ କହିଥିଲେ ଯେ ମୁଁ ଭିନ୍ଙ୍କର ବହୁତ ବଡ଼ ଫ୍ୟାନ୍, ସେ ମୋର ବହୁତ ପସନ୍ଦ। ଏହା ସହ ସେ ଭିନ୍ ଡିଜେଲକୁ ବିବାହ କରିବା ସହିତ ତାଙ୍କ ସନ୍ତାନର ମା ହେବାକୁ ଚାହୁଁଥିଲେ, ଯାହାର ଭିଡ଼ିଓ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହୋଇଥିଲା। ଏବେ ପୁଣି ଦୀପିକାଙ୍କ ମା ହେବା ଖବର ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ଫ୍ୟାନ୍ସମାନେ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ଦୀପିକା ରଣବୀର ନା ଭିନ୍, କାହା ପିଲାର ମା ହେବେ, ତାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।